ବିଜେପି ଛାଡ଼ିବେ ବିଜୟ ଓ ଦିଲ୍ଲୀପ। ଖୁବ୍ ଶୀଘ୍ର ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି ଦିଲ୍ଲୀପ ରାୟ। ଏଭଳି କିଛି ଇସାରା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ନେଇ ଦିଲ୍ଲୀପ ରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହାର ଯଥାର୍ଥତା ରହିଛି। ବହୁ ଆଗରୁ ରାଜ୍ୟ ସରକାର ଓ ବିଜେପି ଏ ବାବଦରେ ଚିନ୍ତା କରିବା କଥା। ଏବେ ବହୁତ ବିଳମ୍ବ ହୋଇଗଲାଣି ବୋଲି କହିଛନ୍ତି ବିଜୟ। ଖୁବ୍ ଶୀଘ୍ର ଦୁଇ ଜଣ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସେ ସୂଚନା ଦେଇଛନ୍ତି।
ଦିଲ୍ଲୀପ ବାବୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେଥିରେ ଯଥେଷ୍ଟ ଯଥାର୍ଥତା ଅଛି, ଯୁକ୍ତି ଅଛି। ସେଇ ପ୍ରସଙ୍ଗ ସମ୍ପର୍କରେ କହିଛନ୍ତି। ଦ୍ୱିତୀୟ କଥା ହେଉଛି, ଦଳ ଭିତରେ ପ୍ରାୟ ସହଯୋଗିତା ବା ଭାଗିଦାରୀ କିଛି ନାହିଁ, 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ବିଜେପିରେ ନାହୁଁ କହିଲେ ଚଳେ। ଗୋଟେ ଫର୍ମାଲିଟି, କ'ଣ ହେବ କ'ଣ ନାହିଁ, ରାଜନୈତିକ ସବୁ ପରିବର୍ତ୍ତନ ଆରମ୍ଭ ହେବ ଏବେ। ତେଣୁ ଆମେ ଆଲୋଚନା କଲା ପରେ ନିଷ୍ପତ୍ତି କରିବୁ।
ବିଜୟଙ୍କ ପୂର୍ବରୁ ଦିଲ୍ଲୀପ ରାୟ ମଧ୍ୟ ଆର୍ ପାର୍ର ନିଷ୍ପତ୍ତି ନେଇ ଇଙ୍ଗିତ କରିସାରିଛନ୍ତି। ଦିଲ୍ଲୀପ ରାୟ କହିଥିଲେ, ତାଙ୍କର ଦୁଇଟି ଡିମାଣ୍ଡ ଥିଲା। ଗୋଟିଏ ହେଲା ବ୍ରାହ୍ମଣୀ ନଦୀରେ ସେକେଣ୍ଡ ବ୍ରିଜ୍ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯିବା ପ୍ରସଙ୍ଗ। ଏଥିପାଇଁ ଲଢ଼େଇ ଚାଲିଛି। ଲାଷ୍ଟ ମୋମେଣ୍ଟରେ ଦିଲ୍ଲୀରେ ଶେଷ ଥର ଉଦ୍ୟମ କରିବେ, ନହେଲେ କିଛି ଡିସିସନ ନେବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କାମ ବିଳମ୍ବ ପଛରେ ଜଣେ ପାୱାରଫୁଲ ବ୍ୟକ୍ତିଙ୍କ ହାତ ରହିଛି ବୋଲି ଦିଲ୍ଲୀପ କହିଛନ୍ତି। ସେପଟେ ବିଜୟ ଏବଂ ଦିଲ୍ଲୀପଙ୍କ ମନ୍ତବ୍ୟକୁ ନେଇ ବିଜେପି ରଖିଛି ପ୍ରତିକ୍ରିୟା। ଦଳରେ କେହି ଅଲୋଡ଼ା ନୁହେଁ, ଦଳ କାହାକୁ ଅପମାନିତ କରିନି। 10 ବର୍ଷ ଧରି ୟୁପିଏ ସରକାର ଟେଣ୍ଡର କରି ମଧ୍ୟ ବ୍ରାହ୍ମଣୀ ସେତୁ କାମ ଆରମ୍ଭ କରିନଥିଲା। ମୋଦି ସରକାର ଆସିବା ପରେ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ କାମ ଆରମ୍ଭ ହୋଇଛି। ତେବେ ସେମାନେ ଆର୍ ପାର୍ର ନିଷ୍ପତ୍ତି ନେବା ପରେ ଏ ବାବଦରେ ବିସ୍ତୃତ ଭାବେ କହିବୁ ବୋଲି ବିଜେପି କହିଛି।
ଉପା ସରକାର ସମୟରେ 10 ବର୍ଷ ଧରି ବ୍ରାହ୍ମଣୀର ପୋଲ ଟେଣ୍ଡର ହେଇକି ପଡ଼ି ରହିଥିଲା। ସେତେବେଳେ କ'ଣ ବନ୍ଧୁମାନେ କେଉଁଠି ଥିଲେ, ଯେଉଁମାନେ ଆଜି ଏ କଥା କହୁଛନ୍ତି? ରାଜ୍ୟ ସରକାରଙ୍କ କାରଣରୁ କାମ ଅଟକିକି ରହିଲା, ଜଙ୍ଗଲ ଜମି କାରଣରୁ। ତେଣୁ ଆଜି ତ କାମ ଆରମ୍ଭ ହୋଇସାରିଛି।
ଗୋଟିଏ ପଟେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀଙ୍କ ଏଣ୍ଟ୍ରି ନେଇ ବିଜେପି ଉତ୍ସାହିତ। ଆଉ ଏତିକି ବେଳେ ଦଳର ଦୁଇ ହେଭିୱେଟ୍ ନେତାଙ୍କ ଇଶାରା ବିଜେପି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଏଭଳି ସ୍ଥିତିରେ ବିଜୟ ଓ ଦିଲ୍ଲୀପଙ୍କ ଗତି କୁଆଡ଼େ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।